ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ସିରିଜ୍ ବନାଉଛନ୍ତି, ଏ ସିରିଜ୍ରେ ଆମେ ଦେଖିବା ଯେ ପୋଲ୍ଟ୍ରି ବିଜନେସ୍ ସହିତ, ମାନେ ପୋଲ୍ଟ୍ରି ଫାର୍ମିଂ ସହିତ ଆଉ କ'ଣ କ'ଣ ଆମେ ବିଜନେସ୍ ମଡ଼େଲକୁ ଇଣ୍ଟିଗ୍ରେଟେଡ୍ କରିପାରିବା ବା ଆ ସହିତ ଆମେ ଯୋଡ଼ିପାରିବା, ଯେଉଁଥିରେ ଫାର୍ମରର ଇନକମ୍ ବଢ଼ିବାରେ ସାହାଯ୍ୟ କରିବ। ଏବେ ଗୋଟେ ଜିନିଷ ଆସୁଛି, ଆମେ ତ ପୋଲ୍ଟ୍ରି ଫାର୍ମିଂରେ ଅଛନ୍ତି, ଆଉ ନୂଆ ବିଜନେସ୍ ଦରକାର କାହିଁକି ପଡ଼ିଲା? ଦେଖନ୍ତୁ, ପୋଲ୍ଟ୍ରି ଫାର୍ମିଂରେ ଫାର୍ମର କେଉଁଠି ନା କେଉଁଠି ହେଭି ଇନଭେଷ୍ଟମେଣ୍ଟ କରିଦେଇଛି। ସେ ଇନଭେଷ୍ଟ ଏଗନେଷ୍ଟରେ ରିଟର୍ନ ଆସୁନି। ଯଦି ରିଟର୍ନ ଆସୁଛି, ସେ ଇନକମ୍ଟା କନସିଷ୍ଟେନ୍ସ ରହୁନି ବା ରେଗୁଲାର ରହୁନି। ସେଥିପାଇଁ ଫାର୍ମର ବହୁତ ସମୟରେ ସଫରିଂ ହୁଏ। ଆମେ ଅନ୍ୟ କିଛି ବିଜନେସ୍ ଟ୍ରାଏ କରିବା, ତାଠୁ ଭଲ ଯଦି ପୋଲ୍ଟ୍ରି ରିଲେଟେଡ୍ ଆମେ ବିଜନେସ୍ ତିଆରି କରୁଛନ୍ତି, ଅଜ୍ ଏ ପୋଲ୍ଟ୍ରି ମ୍ୟାନ୍ ହିସାବରେ ଆପଣଙ୍କୁ ଲୋକ ଜାଣିଛନ୍ତି ଆଉ ବିଜନେସ୍କୁ ଲୋକ ବହୁତ ଜଲ୍ଦି ରେସ୍ପଣ୍ଡ ବି କରିବେ। ଆଶା କରୁଛି ଏ ସିଜନ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସିଜନ୍ର ଫାର୍ଷ୍ଟ ଭିଡ଼ିଓରେ ଆମେ କଥା ହେବା ଚିକେନ୍ ସେଣ୍ଟର। ଗୋଟେ ମଡ଼ର୍ଣ୍ଣ ଚିକେନ ସେଣ୍ଟର କରିକିରି ଆପଣ କେମିତି ଭଲ ଦୁଇ ପଇସା କମେଇ ପାରିବେ, ଚାଲନ୍ତୁ ସେ ଉପରେ କଥା ହେବା। ଏବେ ଗୋଟେ ଜିନିଷ ଆସୁଛି, ଏ ଚିକେନ ସେଣ୍ଟର କ'ଣ ପାଇଁ? ଦେଖନ୍ତୁ, ଚିକେନ ସେଣ୍ଟରରେ ପ୍ରଥମ ଜିନିଷ ହେଲା ଇଏ ଆପଣଙ୍କୁ ଲୋ ଇନଭେଷ୍ଟମେଣ୍ଟ, କୌଣସି ବାହାର ଏରିଆକୁ ଯିବାକୁ ପଡ଼ିବନି, ଆପଣଙ୍କ ଏରିଆରେ ହିଁ ଆପଣ ବିଜନେସ୍ କରିପାରିବେ। ଡେଲି ଇନକମ୍। ତିନିରେ ଏଇଥିରେ କୌଣସି ବଡ଼ ମାତ୍ରାରେ ଆପଣଙ୍କୁ ଷ୍ଟକିଂ କରିବାର ନାହିଁ। ଲେସ୍ ମ୍ୟାନ୍ ପାୱାର, ଜଣେ ବା ଦୁଇ ଜଣ ମ୍ୟାନ୍ ପାୱାରରେ ଆପଣ କାମ କରିପାରିବେ and easy to start, easy to operate model. So କେଉଁଠି ନା କେଉଁଠି ସବୁ ପୋଲ୍ଟ୍ରି ଫାର୍ମରମାନଙ୍କୁ ପୋଲ୍ଟ୍ରି ଫାର୍ମିଂ ସହିତ ଚିକେନ ସେଣ୍ଟର ଦିଗରେ ବି ଧ୍ୟାନ ଦେବା ଦରକାର। ଏବେ ଚାଲନ୍ତୁ ପ୍ରଥମେ ଜାଣିଦେବା ଯେ ଆମେ ଯଦି ଚିକେନ ସେଣ୍ଟରକୁ ଆସିବା, ତାହେଲେ ତ ଏକ୍ଜିଷ୍ଟିଂ ଚିକେନ ସେଣ୍ଟର ଅଛି, ଆମ ବିଜନେସ୍ ଚାଲିବ, ୟାର ଗ୍ୟାରେଣ୍ଟି କ'ଣ? ଦେଖନ୍ତୁ, ଚିକେନ ସେଣ୍ଟରକୁ ଯଦି ଆଜିର ଟାଇମ୍ରେ ଦେଖାଯିବ, କେଉଁଠି ନା କେଉଁଠି ଅନହାଇଜେନିକ୍, ରାସ୍ତା କଡ଼ରେ କ୍ଲିନନେସ୍ ନାହିଁ, ଲୋକଙ୍କୁ ଟ୍ରାଡ଼ିସନାଲ୍ ୱେରେ ଲୋକଙ୍କ ସାମ୍ନାରେ ଖୋଲା ଜାଗାରେ କାଟିକିରି ବିକ୍ରି ହେଉଛି। ଇଏ ହେଲା ଚିକେନ ସେଣ୍ଟରର ରୂପ। କିନ୍ତୁ କରୋନା ପରଠୁ ପ୍ରାୟ ଦୁନିଆରେ ଲୋକ ହେଲ୍ଥ କନସିୟସ୍ ହେଲେଣି, ଲୋକ ହାଇଜେନିକ୍ କ'ଣ ଜାଣିଲେଣି, କ୍ୱାଲିଟି ପ୍ରଡ଼କ୍ଟ ଖୋଜୁଛନ୍ତି। ଯଦି ଆମେ ବେଲ୍ ସେଟଲ୍ ସବୁ ଜିନିଷକୁ ଯଦି ବେଲ୍ ଅପରେଟିଂ କରିକି ଆମେ ଏସବୁ ଜିନିଷକୁ ଯଦି କରୁଛନ୍ତି, କେଉଁଠି ନା କେଉଁଠି ଲୋକଙ୍କୁ ଆମକୁ ଆଦୃତ କରିବେ ଆଉ ଆମ ପ୍ରଡ଼କ୍ଟ ଉପରେ ଲୋକଙ୍କର ଟିକେ ମନସା ବଢ଼ିବ। ନା ଆମକୁ ରେଟ୍ କାଟିବାକୁ ପଡ଼ୁଛି, ନା ଆମକୁ ବଡ଼ କମ୍ପିଟିସନକୁ ଯିବାକୁ ପଡ଼ୁଛି। ଆଜି ଯାଇକି ଲୋକ ଯେଉଁ ଗୋଟେ ତାଙ୍କ ମନ ପସନ୍ଦର ପରିବେଶରୁ କିଣି ଖାଇପାରୁନଥିଲେ, ଗୋଟେ ବ୍ରୋଚିଂ ହାଉସ୍, ଗୋଟେ ଚିକେନ ସେଣ୍ଟର ମାନେ ଲୋକଙ୍କୁ ଗୋଟେ ଅସନା ଜାଗା ପରିକା ଲାଗୁଥିଲା, ତାକୁ ଯଦି ଆମେ ସୁଧାର ଦେଇପାରିବା, ତାହେଲେ ଲୋକ ଧୀରେ ଧୀରେ ଆମ ଉପରେ ଆକୃଷ୍ଟ ହେବେ। ୟା ପାଇଁ ଆମକୁ ରିକ୍ୱାରମେଣ୍ଟ ବି ବହୁତ କମ୍ ଜିନିଷର ଅଛି, ଯେମିତି ଗୋଟେ ଷ୍ଟାଇଲନେସ୍ ଟେବୁଲ୍, ଗୋଟେ ଭଲ ଆମକୁ କାଟିବା ପାଇଁ କାଠ ମୁଣ୍ଡା, ଆମେ ଇନସାଇଟ୍ରେ କେଉଁଠି କାଟିପାରିବା, ଯେଉଁଥିରେ କଷ୍ଟମରକୁ ସେସବୁ ଜିନିଷ ଦେଖିବାକୁ ପଡ଼ିବନି। ଏଣ୍ଡ ଯେଉଁ ବାର୍ଡ଼କୁ ଷ୍ଟକ୍ କରୁଛନ୍ତି, ଯେଉଁ କୁକୁଡ଼ାକୁ ରଖୁଛନ୍ତି, ଆମେ ଗୋଟେ ସେଫ୍ ଜାଗାରେ ରଖିପାରିବା। ୟା ଦ୍ୱାରା ଦୁର୍ଗନ୍ଧ ହେବନି, ବିଟ୍ ପଡ଼ିବନି, ଗୁଣ୍ଡ ଉଡ଼ିବନି। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏ ଯେଉଁ ଓଜନ କରିବା, ୱେଟ୍ କରିବା ଆଉ ପ୍ୟାକିଂ କରିବାର ତରିକାଟାକୁ ଯଦି ଆପଣ ଟିକେ ବଦଳେଇ ଦେଇପାରିବେ, ତାହେଲେ ବହୁତ ବଢ଼ିଆ ରେସ୍ପଣ୍ଡ ହେବ। ବଦଳେଇବାର ଅର୍ଥ କ'ଣ? ଆପଣ ଟିକେ ଗୋଟେ କ୍ୱାଲିଟି ପ୍ୟାକିଂ କରନ୍ତୁ, ଗୋଟେ ଆଲୁମିନିୟମ ଫଏଲ୍ର ପ୍ୟାକିଂ କରନ୍ତୁ। ଦେଖନ୍ତୁ, ଆଜିର ଟାଇମ୍ରେ ଚିକେନକୁ ଯେହେତୁ କି ବ୍ଲାକ୍ ଜରି କିଛି ଜାଗାରେ ମିଳୁନି, ଲୋକ କ'ଣ କରୁଛନ୍ତି ନା ପେପର ଦେହରେ ଗୁଡ଼େଇକି ଦେଉଛନ୍ତି ବା ବ୍ଲାକ୍ ଜରି ମାନେ ଲୋକ ଅଲରେଡ଼ି ଜାଣୁଛନ୍ତି ଯେ ଇଏ ନନଭେଜ୍ କିଛି ଗୋଟେ ଜିନିଷ ନେଇକି ଯାଉଛି। ବେଳେବେଳେ ଚିକେନ୍ ଧଳା ଜରି ଦିଅନ୍ତି, ଯାହାର ଚିକେନର କଲର୍ ସହିତ ବାହାରକୁ ଜଣାପଡ଼ୁଥିବ। ଆପଣ ଆଲୁମିନିୟମ ଫଏଲ୍କୁ ବ୍ୟବହାର କରିପାରିବେ, ଗୋଟେ କ୍ୱାଲିଟି ସିଲିଂର ବନ୍ଦୋବସ୍ତ କରିପାରିବେ, ଷ୍ଟିକର ଲଗାଇ ଦେଇପାରିବେ। ୟା ଦ୍ୱାରା ଆପଣ ବ୍ରାଣ୍ଡ ବିଲ୍ଡିଂ, ତା ସହିତ ବି କେଉଁଠି ନା କେଉଁଠି କଷ୍ଟମରକୁ ମନ ଜିଣିଲା ପରିକା ପ୍ୟାକିଂ ମାଧ୍ୟମରେ ଆପଣ ଜିନିଷକୁ ବିକ୍ରି କରିପାରିବେ। ଇଏ ତ ରହିଲା ମଡ଼େଲ, ଆ ଉପରେ ପ୍ରାୟ ସମସ୍ତେ ଜାଣିଛନ୍ତି, ବିଶେଷ କିଛି ଆଲୋଚନା କରିବେନି। ମୁଁ ଆପଣଙ୍କୁ ଏସବୁ ଜିନିଷ ଉପରେ କହିବା ପଛରେ ଗୋଟାଏ କାରଣ, ମୋର ତଳ ଦିନେ ବହୁତ ସୁନ୍ଦର ଅନୁଭୂତି ଅଛି ଚିକେନ ସେଣ୍ଟର ଆଉ ଚିକେନରେ ବହୁତ ବଢ଼ିଆ ପ୍ରଫିଟ୍ କମାଇବାର। ଦେଖନ୍ତୁ, ଆପଣଙ୍କ ସାଇଟ୍ରେ ବର୍ତ୍ତମାନକୁ ଯେଉଁ ଫଟୋ ଚାଲୁଛି, ଇଏ କୁକୁଡ଼କୁ ମୁଁ ଯେତେବେଳେ ନିଜସ୍ୱ ମୋର ବ୍ରାଣ୍ଡ ବନେଇଲି, ସେ ସମୟରେ ଗୋଟେ ଷ୍ଟିକର ମୋ ପାଖରେ ଥିଲା, ମୁଁ ଆପଣଙ୍କୁ ଲଗେଇଛି, ଆପଣ ଏଠୁ ଜାଣିପାରିବେ। ଇଏ ଆପଣ ଚାହିଁଲେ ବି ଏ ଟାଇପ୍ର ଗୋଟେ ମଡ଼େଲ କରିପାରିବେ, ଯେଉଁଥିରେ ଅନଲାଇନ୍ ଲୋକଙ୍କଠୁ ଅର୍ଡ଼ର କଲେକ୍ଟ କରିବା, ଲୋକଙ୍କ ଘର ଯାଇକି ସାମାନ ନେଇକରି ପହଞ୍ଚାଇବା, ମାନେ ଯାହାକୁ କହୁଛନ୍ତି home delivery, cash on delivery, ଏସବୁ ଫ୍ୟାସିଲିଟି ବି ଆପଣ ଚାହିଁଲେ ୟା ସହିତ ଇଣ୍ଟିଗ୍ରେଟେଡ୍ କରିପାରିବେ। ଏବେ ଚାଲନ୍ତୁ ଆର ଟିକେ ମୋଟାମୋଟି ପ୍ରଫିଟ୍ ଲସ୍କୁ ବୁଝିଦେବା। ଯଦି ଆପଣ ପ୍ରଫିଟ୍ ଲସ୍କୁ ଦେଖିବେ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କୁ ରିଗ୍ରେଟ୍ ହେବ, କେଉଁଠି ନା କେଉଁଠି ଟିକେ ଅଫସୋସ ହେବ ଯେ ଏତେ ବଡ଼ ଇନଭେଷ୍ଟମେଣ୍ଟ କରିକିରି କୁକୁଡ଼ା ଫାର୍ମ କରିବାଠୁ ଫାର୍ ବେଟର୍ ଥିଲା କେଉଁଠି ନା କେଉଁଠି ଚିକେନ୍ ସେଣ୍ଟରର ବିଜନେସ୍। ଚାଲନ୍ତୁ ଏବେ ଜାଣିନେବା। ଆମେ ଗୋଟେ ଏଭରେଜ୍ ପେପର ରେଟ୍ ନେବା 90 ଟଙ୍କା। ଧରିନିଅ ଯଦି 90 ଟଙ୍କାର ପେପର ରେଟ୍ ରହିଲା, ଆପଣ ମାର୍କେଟରେ ଚିକେନର ରେଟ୍ ଦେଖିବେ ଗୁଣନ 2, ତାର ଦ୍ୱିଗୁଣା ରେଟ୍ରେ କାଟିଂ ଚିକେନ୍ ବିକ୍ରି ହେଉଛି ବା ପ୍ରୋସେସେଡ଼ ଚିକେନ୍ ବିକ୍ରି ହେଉଛି। ଏ ଯେଉଁ ଦ୍ୱିଗୁଣା ହେଉଛି, ସେଇଥିରେ ଆଉ ଗୋଟେ ଜିନିଷ କ'ଣ ନା ଦୁଇ ପ୍ରକାର ଚିକେନ୍ ମିଳୁଛି, ଗୋଟେ ହେଲା ସ୍କିନ୍ ଆଉଟ୍ ଆଉ ଗୋଟେ ହେଲା ୱିଥ୍ ସ୍କିନ୍। ୱିଥ୍ ସ୍କିନ୍ ଥିବା ଚିକେନ୍ର ଦାମ କେଉଁଠି ନା କେଉଁଠି ସ୍କିନ୍ ଆଉଟ୍ଠୁ 20 ଟଙ୍କା ପ୍ରାୟତଃ କମ୍ ରହେ। ଏଭରେଜଲି ଆମେ ଯଦି ଲାଇଭ୍ ବାର୍ଡ଼ର ଓଜନ କଥା କୁହାଯିବ, 2 କେଜି ବା 2 କେଜିରୁ ଅଧିକ ରହେ। ଆମେ ଗୋଟେ 2 କେଜିର ଷ୍ଟାଣ୍ଡାର୍ଡ଼ ବଡି ୱେଟ୍କୁ ଆମେ କାଲକୁଲେସନ୍ କରିକି ଦେଖିବା। ପ୍ରତି 2 କେଜିର କୁକୁଡ଼ା ଗୋଟାକୁ ଯଦି ଆପଣ ପ୍ରୋସେସିଂ କରୁଛନ୍ତି, ତାହେଲେ ୱେଷ୍ଟ ମେଟେରିଆଲ୍, ରେସିଡୁଆଲ୍ ମେଟେରିଆଲ୍, ତାର ଇଣ୍ଟରନାଲ୍ ଅର୍ଗାନ ହେଉ, ମୁଣ୍ଡ ହେଉ, ଗୋଡ଼ ହେଉ, ସେସବୁ ଆପଣ ଯଦି ଦେଖିବେ, ୱିଥ୍ ସ୍କିନ୍ରେ 400 ଗ୍ରାମର ମାଇନସ୍ ଆସେ। ମାନେ 2 କେଜିର ଗୋଟେ ବାର୍ଡ଼କୁ ଯଦି ଆମେ ପ୍ରୋସେସିଂ କରିବା, ତାହେଲେ ଆମେ 1 କେଜି 600 ଗ୍ରାମର ଆମେ ଚିକେନ୍ ପାଇବା। ଟିକେ ଆପଣ କାଲକୁଲେସନ୍ କରିକି ଦେଖନ୍ତୁ, ଆପଣ ଗୋଟେ 2 କେଜିର ବାର୍ଡ଼ କିଣିଲେ, ଯାହାର ପେପର ରେଟ୍ 90 ଟଙ୍କାରେ କିଣିଲେ। ବେଳେବେଳେ ଯଦି ଆପଣ ପୁରୁଣା ବେପାରୀ ହେବେ, ଆପଣ 90 ମାଇନସ୍ରେ ବି କିଣିପାରିବେ, କିମ୍ବା ଆପଣ ନୂଆ ବେପାରୀ ଯଦି ହେଉଛନ୍ତି, ତାହେଲେ ପେପର ପ୍ଲସ୍ ଆପଣଙ୍କୁ 2 ଟଙ୍କା 4 ଟଙ୍କାରେ କିଣିବାକୁ ପଡ଼ିବ। 90 ପ୍ଲସ୍ 2, 92ରେ ଧରି ନିଆଯିବ ଆପଣ କିଣିଛନ୍ତି। 2 କେଜିର ଦାମ ହେଲା 184 ଟଙ୍କା। ଚାଲନ୍ତୁ ଏବେ ଟିକେ କାଲକୁଲେସନକୁ ଡିପଲି ବୁଝିବେ। ଆପଣ ଯଦି ଏ କାଲକୁଲେସନକୁ ବୁଝିଯିବେ, କୋଉଠି ନା କୋଉଠି ଆପଣଙ୍କ ଟୋଟାଲି କନସେପ୍ଟ କ୍ଲିୟର ହେଇଯିବ ଯେ ଗୋଟେ ଚିକେନ ସେଣ୍ଟରରେ ଆମକୁ କେତିକି ଟଙ୍କା ବେନିଫିଟ୍ ହେବାର ଅଛି। ଯେମିତି ଆମେ ହିସାବରେ ଦେଖିଥିଲେ, ମୁଁ ପେପର ପ୍ଲସ୍ 2ରେ କିଣିଛି, ମାନେ 90 ଟଙ୍କା ପ୍ଲସ୍ 2, 92 ଟଙ୍କାରେ କିଣିଛି। ମୋତେ 2 କେଜି ଚିକେନର ଦାମ ପଡ଼ିଲା 184 ଟଙ୍କା। ମୁଁ ଯଦି ତାକୁ ୱିଥ୍ ସ୍କିନ୍ରେ ପ୍ରୋସେସିଂ କରୁଛି, ମୋର 400 ଗ୍ରାମର ରେସିଡ୍ୟୁ ମେଟେରିଆଲ୍ ବାହାରିଲା, ମାନେ 1 କେଜି 600 ଗ୍ରାମର ମୋତେ ର ଚିକେନ୍ ମିଳିଲା। ତାକୁ ମୁଁ ଯଦି, ଯେମିତି ଆମେ ପୂର୍ବରୁ କଥା ହେଇଥିଲେ ଯେ ୱିଥ୍ ସ୍କିନ୍ ଚିକେନର ଦାମ ୱିଥାଉଟ୍ ସ୍କିନ୍ଠୁ କୋଉଠି ନା କୋଉଠି 20 ଟଙ୍କା କମ୍ ରହୁଛି, ମାନେ 180 ମାଇନସ୍ 20 ଇକ୍ୱାଲ୍ ଟୁ 160 ଟଙ୍କା ଦରରେ ମୁଁ ବିକ୍ରି କଲି। 1 କେଜି 600 ଗ୍ରାମକୁ ମୁଁ ଟୋଟାଲି ବିକ୍ରି କଲି 256 ଟଙ୍କାରେ। ମୋତେ ପ୍ରଫିଟ୍ କେତେ ଦେଖନ୍ତୁ। କେବଳ 2 କେଜି ଚିକେନକୁ ମୋତେ କାଟିକିରି ବିକିବା ଦ୍ୱାରା କୋଉଠି ନା କୋଉଠି 72 ଟଙ୍କାର ବେନିଫିଟ୍ ମିଳୁଛି, ମାନେ ପର କେଜି 36 ଟଙ୍କାର ମୁଁ ନେଟ୍ ବେନିଫିଟ୍ ପାଇଲି। ନେଟ୍ ନାହିଁ, ସେଇଥିରେ ବି ଆନୁଷଙ୍ଗିକ ଖର୍ଚ୍ଚ ଅଛି, ତା ଉପରେ ବି ଆମେ କଥା ହେବା। ଏବେ ଦେଖିବା ଆମେ ଯଦି ମୁଁ ୱିଥାଉଟ୍ ସ୍କିନ୍ରେ ବିଜନେସ୍ କରୁଛି, ଚିକେନକୁ ପ୍ରୋସେସିଂ କରୁଛି, ମୋତେ କ'ଣ ବେନିଫିଟ୍ ହେଉଛି। ସେଇ ମୋର କିଣା ଖର୍ଚ୍ଚ ହେଉଛି 184 ଟଙ୍କା। ମୋର ଯେତେବେଳେ ମୁଁ ତାକୁ ପ୍ରୋସେସିଂ କଲି ସ୍କିନ୍ ସହିତ, ମୋତେ 500ରୁ 550 ଯାଇକିର ୱେଷ୍ଟେଜ୍ ବାହାରିବ। ଯଦି ମୁଁ 500 ଗ୍ରାମର ୱେଷ୍ଟେଜ୍ ନେଇକି ଚାଲୁଛି, କେଉଁଠି ନା କେଉଁଠି ମୋର ଦେଢ଼ କେଜି ର ମିଟ୍ ବାହାରିଲା। ଦେଢ଼ କେଜି ର ମିଟ୍କୁ ମୁଁ 180 ଟଙ୍କା ଲେଖାରେ ବିକ୍ରି କଲେ, 270 ଟଙ୍କାରେ ବିକ୍ରି କଲି। 270 ଟଙ୍କାରେ ଯେଉଁ ମୁଁ ବିକ୍ରି କଲି, ତାକୁ ମୁଁ କିଣିଛି 184 ଟଙ୍କାରେ। କେଉଁଠି ନା କେଉଁଠି ମୋ ପ୍ରଫିଟ୍ ରେଟ୍ 86 ଟଙ୍କା, ମାନେ ପ୍ରତି କେଜି ବେନିଫିଟ୍ ମୁଁ 43 ଟଙ୍କା ଯାଇକରି ନେଲି। ଆପଣ ଟିକେ ଭାବିକି ଦେଖନ୍ତୁ, ଗୋଟେ କେଜିର ଚିକେନକୁ ତିଆରି କରିବାରେ ଫାର୍ମର ଯେତିକି ବେନିଫିଟ୍ ପାଉନି, ଟ୍ରେଡର ଯେତିକି ବେନିଫିଟ୍ ପାଉନି, ରିଟେଲର କେଉଁଠି ନା କେଉଁଠି ତାଠୁ ଅଧିକ ବେନିଫିଟ୍ ପାଉଛି। ଯଦି ଆପଣ ନିଜ ଫେସ୍ ଭ୍ୟାଲୁ ଆଉ ପୋଟେନ୍ସିଆଲକୁ ୟୁଜ୍ କରିକି ଗୋଟେ ରାଇଟ୍ ପ୍ଲେସ୍ରେ ଗୋଟେ ଆଜିର ଟାଇମ୍ରେ ମଡ଼ର୍ଣ୍ଣ ଚିକେନ ସେଣ୍ଟର, ଯେଉଁ ଚାଇନା ଷ୍ଟିଲ୍ର ଫର୍ଣ୍ଣିଚର ୟୁଜ୍ କରିଥିବେ, ଟିକେ କ୍ୱାଲିଟି କରିଥିବେ, ଡେକୋରେଟ୍ କରିଥିବେ, ଭଲ ପ୍ୟାକିଂ ମେଟେରିଆଲ୍ ୟୁଜ୍ କରିଥିବେ, ଯଦି ଚିକେନ ସେଣ୍ଟର ଗୋଟେ କରୁଛନ୍ତି ଆଉ ସେଠି ଯଦି ପ୍ରତିଦିନ ଆପଣଙ୍କ ଟାର୍ଗେଟ୍ ରହୁଛି କମ୍ ସେ କମ୍ ଦେଢ଼ କୁଇଣ୍ଟାଲରୁ 2 କୁଇଣ୍ଟାଲ ମାଲ ଯଦି ଆପଣ ପ୍ରୋସେସିଂ କରିଦେଇ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ହ୍ୟାଣ୍ଡସମ୍ ଫିଗରର ବେନିଫିଟ୍ ଆସିବ। ମୁଁ ଯେମିତି କହିଥିଲି, ଏଇଥିରେ ବି କିଛି ଖର୍ଚ୍ଚ, ଯେମିତି ଆପଣ ଇଲେକ୍ଟ୍ରିସିଟି ବିଲ୍, ଫୁଏଲ୍ର ବିଲ୍, ଆପଣଙ୍କ ପାଇଁ ଯେଉଁ କାମ କରିବା ପିଲା, ସପ୍ର ରେଣ୍ଟ, ଏମିତି କିଛି କିଛି ଖର୍ଚ୍ଚ ଆସିବ ଯେଉଁଟା ଫିକ୍ସ ରେଣ୍ଟ, ଯେଉଁଟାକୁ ଫିକ୍ସ ଏକ୍ସପେନ୍ସେସ୍ କୁହାଯାଉଛି। ଯଦି ଫିକ୍ସ ଏକ୍ସପେନ୍ସେସ୍କୁ କୁହାଯିବ, ପେର୍ ଡେ ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପାଖାପାଖି 400 ଟଙ୍କାରୁ 450 ଟଙ୍କା ଭିତରେ ଖର୍ଚ୍ଚ ହେବ। ପ୍ରଫିଟ୍ ଯେଉଁଟା ଆପଣ 4ରୁ 5 ହଜାର ଟଙ୍କା ପେର୍ ଡେ କମେଇ ପାରୁଛନ୍ତି, ସେଇଥିରେ ଆପଣଙ୍କୁ 500ରୁ 600 ଟଙ୍କା ଏକ୍ସପେନ୍ସେସ୍ କରିବାର କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ୟା ସହିତ ବି ଆମେ ଗୋଟେ ଜିନିଷ ଧ୍ୟାନ ଦେବା, ଇଏ ମାସକୁ 30 ଦିନ ଚାଲିବା ବିଜନେସ୍ ତ ନୁହଁ, କିନ୍ତୁ ମାସକୁ ଇଏ 22ରୁ 24 ଦିନ ସିଓରଲି ଡେଫିନେଟଲି ଚାଲେ। ଆଉ ତା ଭିତରୁ ତ ପ୍ରତି ସପ୍ତାହରେ ଏମିତି 2ଟାରୁ 3ଟା ବାର ଥାଏ, ଯେଉଁଠି ତାର କାଟିଂ ଆଉ ପ୍ରୋସେସିଂ, ସେଲିଂ ଏତେ ହ୍ୟୁଜ୍ ଆମାଉଣ୍ଟରେ ହୁଏ ଯେ ସେ 2-3 ଦିନରେ ହିଁ ଫାର୍ମର ପୁରା ମାସର ବେନିଫିଟ୍ କମେଇ ଦେଇପାରିବ। ଇଏ ଗୋଟେ ଆପଣଙ୍କୁ ସାମ୍ୟକ ଆଲୋଚନା ଥିଲା, ଯେଉଁଥିରେ ଆମେ ଜାଣିବାକୁ ଚାହିଁଲେ ଯେ ଯଦି ଆମେ ଗୋଟେ ଚିକେନ ସେଣ୍ଟର କରୁଛନ୍ତି, ତାହେଲେ କ'ଣ ବେନିଫିଟ୍ ପାଇବା। ଏବେ ଗୋଟେ ଜେନ୍ୟୁନ୍ ଆଉ ଗୋଟେ କମନ୍ କ୍ୱେଶ୍ଚିନ୍ ଆସିବ ଯେ କ'ଣ ମୁଁ କାତିମୁଣ୍ଡା ଧରିକି ଚିକେନ ସେଣ୍ଟରରେ ବସିକିରି କାଟିପାରିବି କି? ଆନ୍ସର୍ ନାହିଁ, ଆମେ କରିପାରିବାନି। କିନ୍ତୁ ମୋ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ କ'ଣ ଆପଣଙ୍କୁ ଏକ୍ସଟ୍ରା ଇନକମ୍ ଦରକାର ଅଛି କି? ଯଦି ଦରକାର ଅଛି, କରିବାକୁ ପଡ଼ିବ ବା କରାଇବାକୁ ପଡ଼ିବ। ଯଦି ଆପଣ ନିଜେ କରିପାରୁନାହାନ୍ତି, ତାହେଲେ କରିବା ପାଇଁ ପ୍ରାକ୍ଟିସ୍ କରନ୍ତୁ। ପୁରୁଣା ଏକ୍ଜିଷ୍ଟିଂ ଚିକେନ ସେଣ୍ଟର ସହିତ ଆପଣ ପାର୍ଟନରସିପ୍ରେ ଗୋଟେ ନୂଆ ସପ୍ର ତିଆରି କରନ୍ତୁ, କିମ୍ବା କିଛି ଏକ୍ସପିରିଏନ୍ସ ଥିବା ପିଲାଙ୍କୁ ବସେଇକିରି ଆପଣ ତା'ର ମାର୍କେଟିଂ ଦାୟିତ୍ୱ, ସେଲିଂର ଦାୟିତ୍ୱ ନେଇକରି ଏ ଜିନିଷଟାକୁ ତିଆରି କରିପାରିବେ। ୟା ପାଇଁ ଯେଉଁ ହାଲକା ଫୁଲକା ଷ୍ଟକ୍ ମେଣ୍ଟେନ୍ କରିବାର ଅଛି, ଆପଣଙ୍କୁ ପରଚେଜ୍ କରିବାର ଅଛି, ବାର୍ଡ଼ ବାଛିବାର ଅଛି, ବାର୍ଡ଼ର ଏଭରେଜ୍ ଜାଣିବାର ଅଛି, ଏସବୁ ଉପରେ ଅଲରେଡ଼ି ଆପଣଙ୍କର ଅଭିଜ୍ଞତା ଅଛି। ଆପଣ ଯଦି ଏ ବିଜନେସ୍କୁ ଆସୁଛନ୍ତି, ବହୁତ ସୁନ୍ଦର ଇନକମ୍ କରିପାରିବେ। ୟାର ଆମେ ପାର୍ଟ 2 ନେଇକି ଆସିବା। ପାର୍ଟ 2ରେ ଆମେ କମ୍ପେୟାର କରିବା ଜଣେ ଫାର୍ମର ଆଉ ଜଣେ ଟ୍ରେଡର ଆଉ ଜଣେ ଚିକେନ ସେଣ୍ଟର ବାଲା ଭିତରେ କିଏ ମନ୍ଥଲି କେଉଁ ରେସିଓରେ ଇନକମ୍ କରୁଛି, ତାର ଆମେ ଗୋଟେ କମ୍ପେୟାର ନେଇକି ଆସିବା। କାରଣ ଯାଇକି ଆମେ ପ୍ରପର କମ୍ପେୟାର କରିନାହାନ୍ତି, ପ୍ରପର କାଲକୁଲେସନ୍ କରିନାହାନ୍ତି, କୋଉଠି ନା କୋଉଠି ମଣିଷ ଦିମାଗରେ ବହୁତ ଗୁଡ଼ାଏ କନଫ୍ୟୁଜନ୍ ତିଆରି ଆସେ। କନଫ୍ୟୁଜନ୍ ମଣିଷକୁ ଆଗକୁ ବଢ଼ିବାକୁ କୋଉଠି ନା କୋଉଠି ଦିଏନି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଏ ଟୋଟାଲି ସିରିଜ୍ରେ ଆମେ 8ରୁ 10ଟା ଭିଡ଼ିଓ ନେଇକରି ଆସିବା, ଯେଉଁଥିରେ ଆମେ ବହୁତ ଗୁଡ଼ାଏ ବିଜନେସ୍ ମଡ଼େଲ ଉପରେ କଥା ହେବା related to poultry business and poultry farmer। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।